ରାଜ୍ୟର ଅଗ୍ରଣୀ ସିବିଏସ୍ଇ ଶିକ୍ଷାନୁଷ୍ଠାନ ଡିପିଏସ କଳିଙ୍ଗର 21ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ରାଜ୍ୟ ଅଗ୍ନି ନିରାପତ୍ତା, ଜରୁରୀ ସେବା ଏବଂ ଗୃହରକ୍ଷୀ ବିଭାଗର ନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଟକ ମ୍ୟୁନିସିପାଲ କର୍ପୋରେସନ ମେୟର ସୁବାସ ସିଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଅନୁରାଧ ରକ୍ଷିତ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅତିଥିମାନେ ଅନୁଷ୍ଠାନର ମୁଖପତ୍ର କଳିଙ୍ଗ ଫୁଟପ୍ରିଣ୍ଟସ୍ ଉନ୍ମୋଚନ କରିଥିଲେ। ଅନୁଷ୍ଠାନର ପ୍ରୋ ଭାଇସ୍ ଚେୟାରମ୍ୟାନ୍ ମାଲା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତ୍ୟେକଟି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍କଳୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା।
ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରାହେଉଛି। ଏଇ ସେଲିବ୍ରେସନ୍ 2 ଦିନ ହେଇଛି, କାଲି ଆଉ ଆଜି। କାରଣ ଆମେ ଏଇଟାରେ ବିଶ୍ୱାସ କରୁ ଯେ ପ୍ରତି ପିଲା ତାଙ୍କୁ ସିଏ କେମିତି ଭାଗ ନେଇପାରିବେ। ସୋ ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ପ୍ରତି ପିଲାକୁ ଷ୍ଟେଜ୍ ଉପରେ ଆଣିବା ପାଇଁ। ଆଜି ଆମେ କ୍ଲାସେସ୍ 8, 9 ଆଉ 11ର ପ୍ରୋଗ୍ରାମ୍ ରଖିଛୁ, ଆଉ କାଲି ଆମର ପ୍ରୋଗ୍ରାମ୍ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଥିଲା।
ଆଜିକାଲି ପିଲାମାନେ ଏତେ ମଡ଼ର୍ଣ୍ଣ ହେଇଗଲେଣି, ଆମ ସଂସ୍କୃତି ବିଷୟରେ କି ଆମର ପରମ୍ପରା କି ଆମର ଇତିହାସ ବିଷୟରେ ସେ ବେଶୀ ଜାଣିପାରୁନାହାନ୍ତି। ତ ଏ ଦ୍ୱାରା ଆମର ଏଇ ଯେଉଁ ପ୍ରୋଗ୍ରାମ କରିଲୁ, ଡାନ୍ସ ଡ୍ରାମା, ସେମାନେ ଜାଣିପାରିବେ ଯେ ଆମର ହିଷ୍ଟ୍ରି କେତେ ରିଚ୍ ଅଛି, ଆମର କଲଚର କେତେ ରିଚ୍ ଅଛି। ଆଉ ଆମେ ପ୍ରାଉଡ଼ ହେବା କଥା, ଗର୍ବିତ ହେବା କଥା ଯେ ଏତେ ସୁନ୍ଦର ଲେଗସିକୁ ଆମେ ବିଲଙ୍ଗ କରୁ। ଇଣ୍ଡିଆ ରାଜ୍ୟ, ପୁରା ଏ ରାଜ୍ୟଟା ଇଣ୍ଡିଆ ସବୁଠୁ ନମ୍ବର ୱାନ୍ ଅଛି।